ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଦ୍ୟୁତ୍ ସେବାରେ ବାଧକ। ଦୀର୍ଘ ଘଣ୍ଟା ଧରି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଦ୍ୟୁତ୍ ସେବା ଠପ୍ ରହିଥିବା କାରଣରୁ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ ବିଜୁଳି ଓ ଘଡ଼ଘଡ଼ି ସହିତ ବର୍ଷା ହେବା ଫଳରେ ମୁଖ୍ୟ ଚିକିତ୍ସାଳୟ ପରିସରରେ ଲାଗିଥିବା ତିନୋଟି ଟ୍ରାନ୍ସଫର୍ମରୁ ଗୋଟିଏ ଖରାପ ହୋଇଯାଇଛି, ଯାହାଦ୍ୱାରା ମୁଖ୍ୟ ଚିକିତ୍ସାଳୟରେ ଲିଫ୍ଟ ଅଚଳ ହେବା ସହିତ 50% ଅନ୍ଧାର ହୋଇ ରହିଥିବା ଦେଖିବାକୁ ମିଳିଛି। ଏ ବିଷୟରେ ଚିକିତ୍ସାଳୟ ପରିଚାଳକଙ୍କୁ ପଚାରିବାରୁ କ୍ୟାମେରା ସମ୍ମୁଖରେ କହିବା ପାଇଁ ମନା କରିବା ସହ ଜରୁରୀକାଳୀନ ବିଭାଗଗୁଡ଼ିକ ଦୁଇଟି ଜେନେରେଟର ଚଲେଇ ଆଲୁଅ ଯୋଗାଇ ଦିଆଯାଉଥିବ ବୋଲି କହିଛନ୍ତି ବା ଆଲୁଅ ଯୋଗାଇ ଦିଆଯାଇଥିବା କହିଛନ୍ତି, ଯାହାଦ୍ୱାରା ସେଭଳି କିଛି ବାଧା ସୃଷ୍ଟି ହୋଇନାହିଁ ବୋଲି ସେମାନେ ବି କହିଛନ୍ତି। ତେବେ ଏ ବିଷୟରେ ଚିକିତ୍ସାଳୟ ପକ୍ଷରୁ ଟାଟା ପାୱାର, ଓପିଟିସିଏଲ୍, ବିଦ୍ୟୁତ ବିଭାଗକୁ ଜଣାଇବା ପରେ ରାତିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟ ଚାଲୁ ରଖିଥିବା ସହିତ ସନ୍ଧ୍ୟା ସୁଦ୍ଧା ବିଦ୍ୟୁତ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି।
ଆମର ଜଣେ ଲେଡ଼ି ଚତୁର୍ଥ ଫ୍ଲୋରରେ ଆଡ଼ମିଟ୍ ଅଛନ୍ତି। ମୁଁ ସକାଳୁ ଦୁଇଥର ଆସିଲିନି, ଲିଫ୍ଟ ବନ୍ଦ ଥିବାରୁ ଯିବା ଆସିବା ବହୁତ କଷ୍ଟ। ପଞ୍ଚମ ଫ୍ଲୋର, ଚତୁର୍ଥ ଫ୍ଲୋର ଥରେ ଗଲେ ଆଉ ଥରେ ଫେରିବାକୁ ଇଚ୍ଛା ହେଉନି। ସେଥିପାଇଁ ମେଡ଼ିକାଲ ଅଫିସରଙ୍କୁ ଏବଂ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିକି ଆପଣ ଅତି ଶୀଘ୍ର ଲିଫ୍ଟଟାକୁ ସଜାଡ଼ି ଦେଲେ ରୋଗୀଙ୍କର ଏବଂ ରୋଗୀ ସେବାରେ ଆସିଥିବା ଲୋକଙ୍କର, ନାଗରିକଙ୍କୁ ସୁବିଧା ହେଇପାରିବ। ସେଥିପାଇଁ ଅନୁରୋଧ ଆପଣଙ୍କୁ। ଏବଂ ଏ ଲିଫ୍ଟଟା କାଲି ରାତିରୁ ପୁଣି ବନ୍ଦ ଅଛି। ମୁଁ ରାତିରେ ଆସିନି, ସକାଳୁ ଆସିଲା ବେଳକୁ ବନ୍ଦ ଅଛି ଲିଫ୍ଟ।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।